ବସରଦो जगन्नाथः स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे। परं ब्रह्म पीडः कुवलयदलो फुल्ललो नयनो निवासो निराद्रो निहितचरण अनन्त शिरसि रसानन्दो राधा लिङ्गन सुखो जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। नवे पात्यं राज्यं न च कनकमणिकं विभवं न चायं रम्या निखिलजनकम्यं वरवधुं सदा काले काले प्रथमपतिना गीतचरितो जगन्नाथः स्वामी नयनपथगामी भवतु मे। जगन्नाथः। मे गणनायक गणपताय पुष्पाणि समर्पयामि। ओम सुवारिबन्धु ओम श्रीराम पुरुषोत्तमो।
ତୁ ରୋଷେଇ ଶିଖିନୁ କି? ପୁରା ଘିଅରେ ଏବେ ଷ୍ଟାର୍ଟ ହେଇଛି। କ'ଣ କୁହ ତ, ଆଜି ବାହୁଡ଼ା ପାଇଁ ସ୍ପେଶାଲ କ'ଣ ହଉଛି ତମ ହାତ ରନ୍ଧା?
କ୍ଷୀରି।
କ୍ଷୀରି ଜଗନ୍ନାଥ and Balabhadra ସୁଭଦ୍ରାଙ୍କ ପାଇଁ ହଉଛି ସ୍ପେଶାଲ ସ୍ପେଶାଲ ଗୁଗି ହାତ ରନ୍ଧା କ୍ଷୀରି।
ପ୍ରେସର କୁକରରେ ବସେଇଦେଲୁ କାଜୁ, ଗୋଟେ ମିନିଟରେ ହେଇଗଲା।
ହେଇଗଲା।
2 ମିନିଟରେ ଜଗନ୍ନାଥ ଖାଇଦେଲେ ଗୋଟେ ସେକେଣ୍ଡରେ।
ହଁ, ହେଲା। କ'ଣ ପଡ଼ିଯାଇଛି? ଘିଅ ଆଉ ଚିନି। ଏଇ ଶିଖିନଉ, ହାତ ମାରିବୁନି, ଗୋଡ଼ ହାତ ତ ପାଉନି, ସରି, ଗୋଡ଼ ହାତ ତ ପାଉନି। ସେଇଥିପାଇଁ ଇଏ ଗୋଟେ ପିଢ଼ାରେ ଇଏ ଗୋଡ଼କୁ ଟେକି ଦେଉଛି। ଆମେ ଜାଣୁ ଏଇ କ'ଣ ଏକା ମୋ ହାତ ପାଇବ, ଏକା ମୋ ହାତ ପାଇବ। ହେଲା।
ମୁଁ ଏଟା ଥୋଇଦେବି।
ଦିଅ ଟିକେ, ମୁଁ ବି ଟିକେ ଘାଣ୍ଟି କମଳିଆ।
ବୋଉ, କେତେ ଚାଉଳ ପକେଇମି?
Colour colour.
ଶାଢ଼ୀ ନ ପିନ୍ଧିଲେ ମୁଁ ଠାକୁରଙ୍କ କାମ କିଛି କରିବିନି।
କଣ?
ମତେ ଠାକୁରର କରିଛନ୍ତି।
ଯାଉନ, ଶାଢ଼ୀ ପିନ୍ଧିବ।
କିଛି କରିବିନି।
ଯା ପିନ୍ଧିବ।
ଯେହେତୁ ମୁଁ ଲକ୍ଷ୍ମୀ ତ ଠାକୁରଙ୍କୁ ଦେବା ପୂର୍ବରୁ।
କିଏ କହିଥିଲା? କିଏ ତ ଜନ୍ମ କରିଥିଲେ?
ରହ, ଏଇଟା କଣ?
ସମୁଦ୍ର।
ଧୋଇମି ପା, ଦଉନୁ।
ହଁ, ଟିକେ ଦେଖି।
ସମୁଦ୍ର ଦେବତା ତ ଜନ୍ମ କରିଥିଲେ। ଆଁ?
ନା, ମନ୍ଥନ ବେଳେ ମୁଁ ବାହାରିଥିଲି ଏମିତି।
ପଦ୍ମରୁ। ଏଇ ଗୁଗି ହେଇଗଲା, ଗୁଗି ହେଇଗଲା, ପଳେଇ ଆସିଛି ଏଠି। ମୁଁ କରୁଛି କ୍ଷୀରିଟା, ଏମାନେ ସବୁ ଠିଆ ହେଇଛନ୍ତି, ଏମାନେ କେହି ଶିଖି ନାହାନ୍ତି।
ଏତିକି ନା, ଜଗନ୍ନାଥ ଏତେ ଖାଇପାରିବେନି, ସବୁଆଡୁ ଖାଇକି ଆସିକି ଏତିକି କେମିତି ଖାଇବେ?
ସେ ଖାଇବେ।
ତମେ କେହି ଖାଇବନି?
ଏ ମୁଁ ତମକୁ ବତେଇମି, ତୁମେ ସମସ୍ତେ କରିବ। ହେଇଗଲା, କଲର ହେଇଗଲା। ଜଲ୍ଦି ଜଲ୍ଦି ଜଲ୍ଦି।
ରହ, ରହ, ଟିକେ।
ଆମେ ଆଉ ଥରେ ପକେଇ। ନାଗି ହେଇଯାଉ ନା ମୁହଁକୁ ମୁହଁକୁ।
ପିଢ଼ାରେ ତ ଗୋଡ଼ ଦଉନି, କଣ କରିବି?
ଏଟା ଗୋଟେ ପିଢ଼ା ଦି ଜଣ। ଏ ଭଗବାନ, ଇଏ କଣ ବେ? ଗୋଟେ ପିଢ଼ାରେ ଦି ଜଣ।
ଆମ କିଚେନ ର ସ୍ଲାବ ଟା ବହୁତ ବଡ, ସେଇଥିପାଇଁ ଆମ ହାତ ନା।
ହଁ। ହଁ।
ତୋର ପାଇବ।
ହାଇଟ୍ ଦେଖିକି କଥାବାର୍ତ୍ତା କର, ହାଇଟ୍।
ତମେ ହାଇଟ୍ ହେଇକି ଯୋଉ ଦେଶଟା ଟେକିକି ଧରିଛ ତ ହାଇଟ୍ ନାହିଁ, ଦେଶଟା ଆମେ ଓଲଟେଇ।
ଆଉ? ସେ ଯେତେବେଳେ ମାଉସୀ ଘର ଗଲେ ଖେଚୁଡ଼ି ଖାଇ ଦେଇକି ଯାଇଥିଲେ, ଆସିବେ ତ କ୍ଷୀରି ଦିଆଯିବ। ଓଲଟା କଥା ହୁଏ, ଘରୁ ବାହାରିଲେ ଦିଅନ୍ତିନି, ପାଟି ମିଠା କରନ୍ତିନି।
ଖେଚୁଡ଼ି ଖାଇକି ଯାଆନ୍ତି, ଲକ୍ଷ୍ମୀ ଦିଅନ୍ତି ଗଲାବେଳକୁ ରଥ ପାଖ ପାଖାପାଖି ପହଣ୍ଡି।
ଲକ୍ଷ୍ମୀ ତ ଦେଇଦୁଆ କି ପଠାନ୍ତି ତ ଭାଙ୍ଗନ୍ତି କଣ
ରାଗନ୍ତି କାହିଁକି?
ନା, ଲକ୍ଷ୍ମୀ ନା କିଏ ଦେଇକି ଯୋଉ
ମା ଜଗନ୍ନାଥଙ୍କୁ ତ ବହୁତ ପାଟି କରୁଛୁ।
ତମେ କାହିଁକି ରହୁଛ?
ରୁମାଲର ମୁଁ ଆଣେ ଗାମୁଛା।
ଅମୁଲଟା କଣ ଗରମ ପାଣି କର ହଁ।
ଏମିତି ପକେଇ
ପଣ୍ଡା ମାନେ ଯୋଉ କଣ କ୍ଷୀର ଫିର ଢାଳିଲା।
ଏମିତି କରିକି ଏମିତି ପକେଇଦେଲେ ଏପଟୁ କାନ୍ଧକୁ।
ହଁ, ଏଟା ଦେଖୁନ ବାନ୍ଧୁଛି। ଅମୁଲ।
ଡବାଟା ଦେଇ।
ହେଇଗଲା। ତାପରେ ଏଟା କ'ଣ?
ଅମୁଲଟା। କଣ?
ତାପରେ ରେଡି ହେଇଯିବ ଆମର ଗୁଗିଦି ହାତ ରନ୍ଧା ଖିରି। ଖାଇବା ଆଣିକି ଥୋଇଦେଲେ ଖାଇବାକୁ ଆଣ୍ଡ ଆମର ଯୋଉ ସ୍ପେଶାଲ ସ୍ପେଶାଲ ଖିରି, ଗୁଗେଇ ଦିଆ ରାନ୍ଧିଥିବା ଖିରି ଖାଇକି କହ କେମିତି ହେଇଛି।
ଓ ଘିଅ ଟିକେ।
ଏମିତି କ'ଣ ଖାଉଛୁ? ଭଲସେ ପାଟିରେ ବସୁନୁ।
ଗରମ ଅଛି।
ହୁଁ, ତା ପାଟି ଫାଟିଯିବ। କେମିତି ହେଇଛି? ହୁଁ, ଏଇ କହ କେମିତି ହେଇଛି?
ପୁରା ଟେଷ୍ଟି।
ଆମର ଇଏ ରାନ୍ଧିଛନ୍ତି।
ସେଇଥିପାଇଁ ଭଲ ଲାଗୁଛି ଖାଇବା ପାଇଁ ପିଓର।
ୱାଓ, ମୋ ଭାଗ୍ୟକୁ କଣ କାଜୁ ଆସୁନି? ଏଇ ଗୁନଗୁନ ବାଛି ଖାଇଦେଲେ। ଲାଷ୍ଟ। ଜୟ ଜଗନ୍ନାଥ। ସମସ୍ତେ କାହିଁ ଠିଆ ହେଇଛନ୍ତି?
ଜୟ ଜଗନ୍ନାଥ।
ତୁ କ'ଣ ଅଲଗା କହୁନୁ? ଇଏ ତାର ଷ୍ଟାଇଲ ହେଲା।
ଆସିଗଲି।
ଦେଖି ଦୁଖାଇକି ଆମେ ପଳେଇ ଆସିଲୁ ଏବେ ଘରକୁ।
ଯୋଉଟା ଚଲାନ୍ତି ସେଟା ତାଙ୍କର ସେକେଣ୍ଡ ହ୍ୟାଣ୍ଡ ଆଣିଥିଲେ।
The next day.
Hi, hello, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେମାନେ ଭଲରେ ଅଛୁ। ତ ଏବେ ଆମେ ସମସ୍ତେ ବାହାରିକି ରେଡ଼ି ହେଇଯାଇଛୁ, ଚଗୁଲୁ, ମୁଁ, ଗୁଗିଦି, ଗୁନଗୁନ, ନନ୍ଦୀ ଆଉ ତାର ଗୋଟେ ସାଙ୍ଗ। ତ ଯିବୁ ଏବେ ସୁକିନ୍ଦା, କାହିଁକି ନା ତାଙ୍କର ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆମର ଏପଟେ ଯେଉଁଟା ସବୁଠି ପୁରୀରେ ଯେଉଁଦିନ ହୁଏ, ଏପଟେ ସେଦିନ ଆମର ବି ହୁଏ, କିନ୍ତୁ ସୁକିନ୍ଦାରେ ବାହୁଡ଼ା ପରଦିନ ହିଁ ତାଙ୍କର ବାହୁଡ଼ା ଯାତ୍ରା। ତ ସେଠିକି ଆମେ ବାହାରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ଆମେମାନେ ରେଡ଼ି ହେଇକି ତଳକୁ ପଳେଇ ଆସିଛୁ, ସେମାନେ ଆସୁଛନ୍ତି, ତାପରେ ଏବେ ଯିବୁ ସୁକିନ୍ଦା। କ'ଣ ଲାଗେ ନା ଦିଦି? ଏଇଠି ତା ମାମୁଁ ଘର ଦୋଳିଟା ଖେଳିବୁ, ପୁରା ବୋବାଲ ଲାଗିବ।
ହଁ, ଏଇଠି ସେଇ ଗଛଟା ଦେଖ, ଏଇ ଗଛଟା।
ବ୍ୟକ୍ତିଙ୍କ ମାମୁଁ ଘର। ସେଥିପାଇଁ ସିଏ କହିଲା ଆଇ କେମିତି ସିଏ ବା କହିଲା ଆଇ କେମିତି ବସେ, ମୁଁ ସେଥିପାଇଁ ଏମିତି ବସିଲି।
ଆଲୋ ଆଲୋ, ତୁ ଶିଖେଇବୁ?
ତୁ
ସେଥିପାଇଁ ମୁଁ ବସିଲି। ସେ କହିଲା ମୋ ଆଇର ଚେୟାର, ସେଥିପାଇଁ ମୁଁ ବସିଲି। ଫୁଲେଇ ଗୁଗି ଦେ କୋଳ ଷ୍ଟାଇଲ।
ସେପଟୁ ଆରମ୍ଭ କଲୁନି ଭିଡିଓଟା? ଭିଡିଓଟା ସେପଟୁ ଆରମ୍ଭ କଲୁନି?
ଆଉ ଟିକେ ପରେ ଯିବା, ତାଙ୍କ ଯୋଉ ଅଦା ଗଛ ଆଉ ସାରୁ ଗଛ ସବୁ ଦେଖି ଆସିବା। ଫାଇନାଲି ଆମେ ଖାଇ ପିଇକି ରେଷ୍ଟ ନେଇକି ବାହାରି ଗଲୁ। ଏବେ ଯିବୁ ଠାକୁରଙ୍କ ପାଖକୁ। ଆଙ୍କର ଫଟୋ ଉଠେଇବା ସରୁନି। ଫୁଲେଇ ଦଳ ସବୁ, ଫୁଲେଇ ଦଳ ସବୁ ଗୋଟେ ଗୋଟେ ବାହାରିଲେ। ବାପ ଲିପଷ୍ଟିକ୍, ବାପ ଲିପଷ୍ଟିକ୍ ସମସ୍ତଙ୍କଠାରୁ ପୁରା ଭରପୁର।
ତମେ ନନ୍ ଫୁଲେଇ।
ଆସ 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 ଆସ, ଲାଇନ୍ ହେଇ ଗୋଟେ ଗୋଟେ ଆସ। ଚଗୁଲ ଭାଇ ଗେଟ୍ ଖୋଲି ଦେଇଛନ୍ତି, ଚାଲ ସବୁ। ଏଇଭଳିଆ ଭାଇ ଖଣ୍ଡ ଗୋଟେ ଦରକାର। ଗେଟ୍ ଖୋଲିଦବ, ପଳେଇବ, ତମେ କିନ୍ତୁ ଗେଟ୍ ଦେଇକି ଯିବ। ଚାଲ ମାତା, ଚାଲ। ଠାକୁର ବାହୁଡ଼ିବେନି, ତମେ ସବୁ ବାହୁଡ଼ିଲ ବାହାରିକି। ଗୁନଗୁନୁ, ଠାକୁର ବାହୁଡ଼ିବେନି, ତମେ ସବୁ ବାହାରିଲ ବାହୁଡ଼ିଲେ।
ଏତେ ସାରା ଲୋକରେ ଯିବାନି ତ ଗୁନଗୁନ, ତ ମୁହଁଟା ଦେଖା, ହଜିଯିବୁନି ତ? ଏଇ ଗୁଗି ମୋ ହାତ ଧରତା ହଜେଇ। ନନ୍ଦିନୀ, ନନ୍ଦିନୀ ଅଛି, ନନ୍ଦିନୀ ଅଛି।
ତମେ ହଜିଯିବ, ଆମେ
ହେଲା, ପୁରୀରେ ଯେମିତି କରିଥିଲୁ, ଏଠି ସେମିତି କରିବୁ। ହଁ, ବହୁତ ଲୋକ ଏଠି। ରଥ କୋଉ ପଟେ?
ହେଇଯାଏ ରାସ୍ତାଟା। ଆମେ ଛାତ ଉପରେ ଯାଇକି ଦେଖୁ, ରଥ ଆଗରେ।
କାଇଁ ରଥ?
ବଣ୍ଟି, ଆମେ ପଳେଇ।
ସେମାନେ ମଧ୍ୟ ଭୁବନେଶ୍ୱର ଦେହକୁ ଆଇଛ ରଥ ଦୌଡ଼ି ଟାଣୁଛନ୍ତି। ଆମେ ରଥକୁ ଟାଣିବା ହରିବୋଲ ପକାଣି କି କଥା, ତାକୁ ଡାକିବା ନା। ଜୟ ଜଗନ୍ନାଥ।
ସବୁ ବସିଗଲେ ରଥ ଦେଖିବାକୁ। ଗୁନଗୁନ, ତୁ ବସ ଉପରେ, ବସି ପଡ ଉପରେ, ବସି ପଡ। ପାଇଗଲୁ ଗୋଟେ ଜାଗା। ତମ ଏରିଆ ପାଇଁ ଲୋକ ଏବେ, ତମ ଏରିଆର ଲୋକ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ।
ଏତେ ଗରମ ହେଇଗଲା ମାନେ। କହିଛନ୍ତି ବୋଧେ ମାନେ।
ଶ୍ୟାମାଦେବୀ ପୂଜାକୁ ଏବଂ ବାମପଟୁ ଆସୁଛନ୍ତି ଅର୍ଦ୍ଧାଶିନୀଙ୍କ ପାଖରୁ ପୋଡ଼ପିଠା। ଅର୍ଦ୍ଧାଶିନୀ ମଧ୍ୟ ଚଣ୍ଡୀ। ଆମେ ଜାଣୁ ତାର ଇତିହାସ। ଏକଦା ଜଳାତ ବହିଥିଲା ବଡ଼ଦାଣ୍ଡ ମା ଅର୍ଦ୍ଧଶିନୀ ସେଇଠି ସେ ଜଳକୁ ଶୋଷି ନେଇଥିଲେ ବୋଲି ସିଏ ହେଇଥିଲେ ପ୍ରଭୁଙ୍କର ମାଉସୀ। ଏବଂ ଆଜି ଏପଟେ ମା, ବାଁ ପଟେ ମା, ତିନିର ମା ମଧ୍ୟ ବସିଛନ୍ତି ଉପରେ ଏବଂ ରଥ ମଧ୍ୟ ଟାଣୁଛନ୍ତି ମା। ଆମ ଭାରତ ହେଉଛି ଏକ ମାତୃକାନ୍ତ୍ରିକ ରାଷ୍ଟ୍ର। ଏଠି ମାକୁ ଅନେକ
ଯାତ୍ରାରେ ଆଙ୍କ ଲୋକ ଆ ଟାଇପର ଲୋକ ପ୍ରବଳ ଅଛନ୍ତି।
କା ଟାଇପର?
ଆ ଟାଇପର, ଗୁନଗୁନ ଟାଇପର, ମଣ୍ଟୁ ଟାଇପର।
ମୁଁ କିଛି କହୁନି, ତାପରେ ନୁହଁ କି ମୁଁ ସବୁବେଳେ ଚୁପ୍ ରହିବି। ତାପରେ ତୁ କହିବୁ ତୋ ଡାଇଲଗ ଟା କ୍ୟାମେରା।
ମୁଁ କିଛି କହୁନି ବୋଲି ତା ମାନେ ନୁହେଁ ଯେ ମୁଁ କହି ଶିଖିନି।
ହଁ, ତାହେଲେ କୁହ।
ଜାଡି, ତମେ ହେଲ ଗୁଙ୍ଗି ଜାଡି।
ତାହେଲେ କୁହ।
ପାଟି ତ ହର
ନା, ଏମାନେ ହଉଛନ୍ତି ଗୁଙ୍ଗି ଜାଡି, ତାଙ୍କ ମୁହଁରେ କୁକୁରମାନେ ଦଉଛନ୍ତି ବାଡି।
ହଁ, ତୋ ମୁହଁରେ ବାଡୁଥିବେ, ତୋ ମୁହଁରେ ବାଡୁଥିବେ ହେଲା।
ଏ ଆଜି ରାତିରେ କାମ ପଡିବ ହେଲା, ଯେତିକି ସବୁ କହିଛନ୍ତି।
8-10ଟା କୁକୁର ମୁଁ ଗୋଟେ ଆଜି ତା ମୁହଁରେ ପଡେଇ।
ଦରକାର ନାହିଁ, 8-10ଟା ଶୋଉଛନ୍ତି ଘରେ।
ସେଇଆ ଡାକିକି ତାଙ୍କୁ ତୋ ମୁହଁରେ ମୁଁ ପଡେଇନି ସେମାନଙ୍କୁ।
ପଡେଇବୁ ଆଉ ରାସ୍ତା ତମେ ପ୍ୟାର କରୁନ କି? ଏ ରାସ୍ତା ତମେ ପ୍ୟାର କରୁନ।
ତ ବାହାରି ଗଲେ ସମସ୍ତେ ଏବେ ଯାତେରା, ସରି ମେଳା। କଣ ହୁଏ ସେଇଟା? ତାଙ୍କ ସୁକିନ୍ଦାର ମୀନା ବଜାର ସେଇଟା ତ। ଆଉ ପଛରେ ଦି ଜଣ ଆସୁଛନ୍ତି। ଏବେ କଣ ରାତିରେ ସୁନାବେଶ? ୱାଓ, ଠିକ ସମୟରେ ତାହେଲେ ଆମେ ପହଞ୍ଚିଲେ। ହଁ, ଟିକେ ସୁନାବେଶ ଆମେ ଦେଖିକି ଯିବା। ଆବେ, ଏଇ ରାତିରେ ବି କମ ଲୋକ ନୁହଁ ତ? ଏଇ ରାତିରେ ବି କମ ଲୋକ ନୁହଁ ତ? ଏବେ ଏତେ ଲୋକ ଦେଖାଉନା, ସମସ୍ତେ ଆଗରେ ତ ଠିଆ ପଡ଼ିଛନ୍ତି, ଦେଖିବା କେମିତି? ଏ ଦୋଳିଟା କଣ ଚାଲୁନାହିଁ? କଷ୍ଟମର ନାହାନ୍ତି। ତୋ ସାଙ୍ଗ, ତମର ତ ଏଇଠି ସାଙ୍ଗ ସ୍ତ୍ରୀ ସବୁ ଏଇଠି। ଆଉ ଚାଲ।
କଣ ଦେଖ?
ଦଉନୁ ଟିକେ। ହଁ, ଇସ୍, ନବୁ?
ନନ୍ଦୀ ଦୋଳି ଖେଳୁଛି ସେଇଠି ଅଛି।
ଏଇଟା ତଳେ ଛିଡ଼ା ହେଇଛି। ନନ୍ଦୀକି ମୋ ଆମ୍ବାସେଡର ଦୋଳି ଖେଳୁଛି।
ଆସିଲେ। ବଞ୍ଚିଛ ନା ବେ? ବଞ୍ଚିଛ? ଫେରିକି ଆସିଛ? ଆମର ଆଶା ନଥିଲା ତମେ ଫେରିବ ବୋଲି, ଆମର ଆଶା ନଥିଲା।
ଆମର ବି ନଥିଲା। ମୁଁ କହିଲି ମୁଁ ପଛେ ମରିଯାଏ, କିନ୍ତୁ ମୋ ହ୍ୱାଇଟ୍ ଡ୍ରେସଟା ରଖିଥିବୁ।
ଚାଲ, କହୁଥିଲୁ କଣ?
ବେଲୁନ।
କୋଉ ଭଳିଆ କହୁଥିଲୁ? କାନ୍ଦିକି ସେଇଭଳିଆ କଣ?
Balloon, balloon.
କୋଉ ଭଳିଆ କହୁଥିଲା?
ମାନେ ପେନସିଲ ବକ୍ସ ସେ ଫୁଟୁକା।
ଆଉ କାହାର କିଛି ନବାର ନାହିଁ, ତମ ଦି ଜଣର ଏକା ଜିନିଷ ନା।
ଫୁଟୁକା ଦେ, ବମ୍ବେଇ ଲଡୁ ଖାଇବି।
ସେଟା ଭଲ ଜିନିଷ ନୁହଁ, ଭଲ ଜିନିଷ ନୁହଁ।
ବଢିଆ ଅଛି ତମେ।
ଠାକୁର ଏବେ ହେଇଯାଇଛନ୍ତି ସୁନାବେଶ। ମୋ ଫୋନଟା ନେଇଯା ଟିକେ ଉପରକୁ ନେଇଯା ମୋ ଫୋନଟା।
ସବୁ ଖାଇସାରିଲଣି?
ଆଗେ ଜୋତା ନେଇକି ଆସବେ।
ସବୁ ଖାଇଦେଲା।
ପର୍ସଟା କିଏ ରଖିଛି ଖାଲି ଗୁରେଇ ଦେନି।
ମୁଗ ପକେଇକି ଖରାପ କରିଦଉଛନ୍ତି ନେ।
ଘରେ ହେଲାଣି ସାର୍।
ଏଇଟା ତୁ ଯୋଉ କରିଥିଲୁ ଟେଷ୍ଟ ନଥିଲା, ଭଲ ଲାଗୁନଥିଲା ବୋଲି ସେ ପିଇଲା। ମତେ ଦବୁ।
ହୁଁ।
ଆଉ ଗୋଟେ କହିଥାନ୍ତି ତାକୁ ଶୁଣିଲନି ଆଉ ଗୋଟେ।
ଖାଇବ, ଅର୍ଡର ଦେଇଦିଅ ବଣ୍ଟି ବାବୁଙ୍କୁ, କିଏ କ'ଣ ଖାଇବ। ଆମେ ସେଠି ପ୍ଲାନିଂ କରିଥିଲୁ, ତମେ ଦୋଳି ଖେଳୁଥିଲ, ଆମେ ଯାଇ ଖାଇଦେବୁ।
ତମେ ଟୋଟାଲି ଖାଅ ନା ଟିକେ ଟିକେ।
ଏ ନା, ଆମେ ସେତେବେଳେ ଯୋଉ ଦୋଳି ଖେଳିବାକୁ ଯାଇଥିଲେ, ଆମେ ଖାଇଥିଲେ ଭଲ ହେଇଥାନ୍ତା।
ଆମେ ଦେଖୁ, ତମେ ଖାଅ ଆମ ନାଁରେ।
ଚାଲ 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 ଚାଲ। ଥୋଇକା ଏକା ଆସିନି, ମୁଁ ତମକୁ ଦେଖି ଦେଖି ପଳଉଛି। ଭଲ ଲାଗୁଛି? ତମେ ଖାଇବ। ଆଉ କ'ଣ ଖାଇଲା ଲାଜ ଅଛି କାହାକୁ? ଲାଜ ଅଛି କାହାକୁ? ତ ଲାଜ ହନି ଖାଇବାକୁ ତ ଲାଜ କରୁଛ କାହାକୁ? ସରିଗଲା, ସରିଗଲା, ସରିଗଲା ଖାଇବା। ଆଉ କ'ଣ ଖାଇବାର ଅଛି? ଆଉ କ'ଣ ଖାଇବାର ଅଛି? ଖାଲି ପାଣି ପିଇବ, ଶୋଇବ। କାଲି ତାପରେ କାଲି ଜଲ୍ଦି ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ଯିବ।
କେତେ ଟାଇମ୍ ହେଲାଣି କଣ? 10।
ନନ୍ଦିନୀ କହୁଥିଲା ଗେଡିନି ଗେଡା ଗେଡା ନା ଗେଡା ମୋ ପାଇଁ କଣ ଆଣିଛ?
The next day.
କହ, କହୁନୁ, କ'ଣ କହୁଥିଲୁ କହ କହ।
ମତେ
ଆଉଥରେ କହ। ସେଟା କ'ଣ ବାଣ୍ଟିକି ପିଉଛ ନା କଣ? ବ୍ରସ୍ କରୁଛ ନା ବି?
ବାଣ୍ଟିକି ପିଇଲେ କଣ ଭଲ ପାଇବା ବଢେ।
ପ୍ରେମ ବଢେ। ପ୍ରେମ।
ହଁ, ଭଲ ପାଇବା
ବ୍ରସ୍ କରୁଛ ନା? ବ୍ରସ୍ କରୁଛ ନା?
ନା, ଉଠିଛି ତ ବିଛଣାରୁ ଆସିକି ପିଇ।
ଆସନ ପଡ଼ିସାରିଲାଣି, ଖାଇବେ ବୋଲି ମାନେ।
କଳା ପଡ଼ିଯାଏ ଚା। ମୁଁ ଗାଈ ପିତା ବି ଅଛି, ମୁଁ ଚା ପିଇବା ଛାଡ଼ିବିନି।
ଆଖି ତଳ କଳା ପଡ଼ିଯାଏ।
ମୋର ଯାହା ବି କଳା ପଡୁ, ମୁଁ କିନ୍ତୁ ଚା ପିଇବା ଛାଡ଼ିବିନି।
ଯାହା ବି।
ଆମେ ବି ଛାଡୁନା, ଆମେ ବି ଗୁଗେଇରେ ମୋର ଭାବୁ ଭାବୁ ଛାଡ଼ିଦବୁ ବୋଲି, କିନ୍ତୁ ଚା ଦେଖି ରହିବେନି।
ଆଖି ତଳ କଳା ପଡୁ, ସେ ଏରା କଳା ପଡୁ, ଏରା କଳା ପଡୁ, ମୁଁ କିନ୍ତୁ ଚା ପିଇବା ଛାଡ଼ିବିନି।
ଫାଇନାଲି ମୁଁ କିନ୍ତୁ ଚା ପିଇବା ଛାଡ଼ି।
ହଁ, ଆମର ଇଏ ଇଏ ବି ସୁନ୍ଦର ସୁନ୍ଦର ହେବେ ଆଉ, ସୁନ୍ଦର ହେବେ ଆଉ।
ଇଏ ବି ଇଏ ବି ଛାଡ଼ି ଦେଇଛି। ଛାଡ଼ି ଦେଇଛି ମାନେ କଣ କହିଲୁ, ଯେତେବେଳେ ଇଚ୍ଛା ହବ ବେଳେ ବେଳେ ପିଉଛି, ନହେଲେ
ଟିକେ ମନ ହେଲେ ପିଏ। ସକାଳୁ ସକାଳୁ 5ଟା କି 6ଟା ପିଠା ଖାଇସାରିଲେଣି, ମୁଁ ଏକା ଖାଇନି।
ମୁଁ ତ ଦେଖୁଛୁ, ଆମେ ଖାଉଛୁ, ତୁ ଦେଖୁଛୁ।
ନନ୍ଦୀଟା ବାହାରେ ଯେତେବେଳେ ଯୋଉଠି ଖାଇବା ସେ ସେଇଠି ଥିବ। ହଁ, ଭିଡ଼ିଓ ଦେଖିନୁ? ଭିଡ଼ିଓ କିଏ ଦେଖିନା?
ତମେ ଜାଣିଶୁଣିକି ମୁଁ ଖାଇଲା ବେଳେ ଭିଡ଼ିଓ।
ଥଣ୍ଡା କତରୁ ପାଣି ପର୍ଯ୍ୟନ୍ତ।
ତମେ ତ ଭଲ ଲାଗେ ଖାଇବାକୁ। ସେ ତାର ଗପିବ ମନ।
ଗପିବାକୁ ଭଲ। ମା ସରିଗଲା। କାଇଁ ରାଗିଥିଲୁ ବା? ଖାଇଲୁ କାଇଁ? କିଏ ତାକୁ କହିଲା ଖାଇବାକୁ? ବାପ ଓଲୁଆ ଦେଖ, ଝିଅ ପିଲା ଭଳିଆ ନୁହଁ।
କହିଲେ ଖାଇବାକୁ।
ବଡି ରାଗରେ କିଛି ମୂଲ୍ୟ ନାହିଁ।
ଓହୋ, ତା ଧନ କଥା ଶୁଣିଲା, ଆଉ କାହା କଥା ଶୁଣିଲାନି।
ମୋ ଧନ କିଏ ଜାଣିଛ ନା?
କଣ ତମର କିଛି କହିବାର ଅଛି? ପଳେଇଲେ ତ ଗୋଡ଼ାଇଛି, ଖାଇ ନଥିଲା। ଗୋଟିଏ ପିଠା ଧରିକି ଭଜା ମେଞ୍ଚେ, ଏତେ ମେଞ୍ଚେ ଧରିକି ଖାଉଥିଲା, ଖାଇ ନଥିଲା।
ତମ ଭଳିଆ ହାଣ୍ଡି ନୁହଁ।
ହଁ, ଆମେ ହାଣ୍ଡିଏ କେହି ଖାଇନୁ। ଆମେ 2, 3, 4, 5 ଜଣ ଖାଇଛୁ ତିନିଟା। ହେଲା, ତୋ ଭଳିଆ ନୁହଁ, ପାଞ୍ଚଟା।
ତମର ତ ଯୋଉ ମୁହଁ। ନା ନା, ତମେ ବି ନା ଏତେ ରାଗୁଛ।
ମୁଁ ରାଗୁନି, ତମେ ରାଗୁଛ, ମୁଁ ରାଗୁ।
ଜାଣିଛୁ ନା କଣ ହେଇଛି? ଗୋଟେ ବାଇଆ ହାପାଟେ ଥିଲା, ତୋ ଭଳିଆ ଚଗଲା ହଉଥିଲା।
ତୁ କଣ
ସେ ହେଲା ନା କଣ ଜାଣିଛୁ?
ବନନ୍ତା ଜେଜେମା।
ହେଲା।
ଚାବିଟା ଦିଲ।
ଚାଲ, ଏଇଟା ନବା।
ଏଇ ଯୋଉ ଗଣ୍ଡାଟା ପିନ୍ଧିବୁ।
ଖାଇ ପିଇକି ଆମେ ବାହାରିକି ପଳେଇ ଆସିଥିଲୁ ଗୁଗେଇ ଦିହରକୁ। ତ ଏବେ ଆମେ ଯିବୁ କୁନକୁନ ମୋର ବାହାରିକି ଆମ ଘରକୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟାଟା।